ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ୟୁନିଟ୍ 3ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ପ୍ରତ୍ୟେକ ପ୍ରଶ୍ନ 2 ନମ୍ବର ବିଶିଷ୍ଟ ବା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ଅଟେ। ତ ପ୍ରଥମ ପ୍ରଶ୍ନଟି ହେଉଛି, କିଏ କାହାକୁ ଆଧୁନିକ ଯୁଗର ଉଦ୍ଘାଟକ ରୂପେ ବର୍ଣ୍ଣନା କରିଥିଲେ? ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, କିଏ କାହାକୁ ଆଧୁନିକ ଯୁଗର ଉଦ୍ଘାଟକ ରୂପେ ବର୍ଣ୍ଣନା କରିଥିଲେ? ରବୀନ୍ଦ୍ରନାଥ ଟାଗୋର ରାଜା ରାମମୋହନ ରାୟଙ୍କୁ ଆଧୁନିକ ଯୁଗର ଉଦ୍ଘାଟକ ରୂପେ ବର୍ଣ୍ଣନା କରିଥିଲେ। କିଏ ନା ରବୀନ୍ଦ୍ରନାଥ ଟାଗୋର ରାଜା ରାମମୋହନ ରାୟଙ୍କୁ ଆଧୁନିକ ଯୁଗର ଉଦ୍ଘାଟକ ରୂପେ ବର୍ଣ୍ଣନା କରିଥିଲେ। 2 ନମ୍ବର ପ୍ରଶ୍ନଟି ହେଉଛି, ରାଜା ରାମମୋହନ ରାୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ପରବର୍ତ୍ତୀ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ରାଜା ରାମମୋହନ ରାୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଜା ରାମମୋହନ ରାୟ ମେ 22 1772 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ରାଧାକାନ୍ତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ପ୍ରଶ୍ନଟି ଆମେ କ'ଣ ଦେଖିଲେ ନା, ରାଜା ରାମମୋହନ ରାୟ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଜା ରାମମୋହନ ରାୟ ମେ 22 ତାରିଖ 1772 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ରାଧାକାନ୍ତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। ରାଜା ରାମମୋହନ ରାୟଙ୍କର ପିତା ଓ ମାତାଙ୍କର ନାମ କ'ଣ? 3 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ? ରାଜା ରାମମୋହନ ରାୟଙ୍କର ପିତା ଓ ମାତାଙ୍କର ନାମ କ'ଣ? ରାଜା ରାମମୋହନ ରାୟଙ୍କର ପିତାଙ୍କର ନାମ ହେଉଛି ରମାକାନ୍ତ ରାୟ ଓ ମାତାଙ୍କର ନାମ ହେଉଛି ତାରିଣୀ ଦେବୀ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ତ ପ୍ରଶ୍ନଟି କ'ଣ ଅଟେ? ରାଜା ରାମମୋହନ ରାୟଙ୍କର ପିତା ଓ ମାତାଙ୍କର ନାମ କ'ଣ? ନା ରାଜା ରାମମୋହନ ରାୟଙ୍କର ପିତାଙ୍କର ନାମ ହେଉଛି ରମାକାନ୍ତ ରାୟ ଓ ମାତାଙ୍କର ନାମଟି ହେଲା ତାରିଣୀ ଦେବୀ। 4 ନମ୍ବର ପ୍ରଶ୍ନଟି ହେଉଛି, ବ୍ରହ୍ମସଭା କିଏ ଓ କେବେ ସ୍ଥାପନ କରିଥିଲେ? ତ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ବ୍ରହ୍ମସଭା କିଏ ଓ କେବେ ସ୍ଥାପନ କରିଥିଲେ? ବ୍ରହ୍ମସଭା ରାଜା ରାମମୋହନ ରାୟ ଅଗଷ୍ଟ 20 ତାରିଖ 1828 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରିଥିଲେ। ତ ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଅଟନ୍ତି ନା ରାଜା ରାମମୋହନ ରାୟ। ଅଗଷ୍ଟ 20 ତାରିଖ 1828 ଖ୍ରୀଷ୍ଟାବ୍ଦରେ ସେ ସ୍ଥାପନ କରିଥିଲେ। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଭାରତର ସମ୍ବାଦପତ୍ରର ଜନକ କାହାକୁ କୁହାଯାଏ? ମିରଟ ଉଲ୍ ଅଖବାରର ସମ୍ପାଦକ କିଏ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା, ଭାରତ ସମ୍ବାଦପତ୍ରର ଜନକ କାହାକୁ କୁହାଯାଏ? ମିରଟ ଉଲ୍ ଅଖବାରର ସମ୍ପାଦକ କିଏ? ତ ରାଜା ରାମମୋହନ ରାୟଙ୍କୁ ଭାରତର ସମ୍ବାଦପତ୍ରର ଜନକ ବୋଲି କୁହାଯାଏ। ତ ଭାରତର ସମ୍ବାଦପତ୍ରର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟଙ୍କୁ କୁହାଯାଏ ଏବଂ ସେ ମିରଟ ଉଲ୍ ଅଖବାରର ସମ୍ପାଦକ ବା ସମ୍ପାଦନ କରୁଥିଲେ। କିଏ ନା ରାଜା ରାମମୋହନ ରାୟ। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। କିଏ ମତବ୍ୟକ୍ତ କରିଥିଲେ ପ୍ରଥମ ଭାରତୀୟ ହିସାବରେ ରାଜା ରାମମୋହନ ରାୟ ଭାରତୀୟଙ୍କୁ ରାଜନୈତିକ ସ୍ୱାଧୀନତାର ସନ୍ଦେଶ ପ୍ରଦାନ କରିଥିଲେ? ତ 6 ନମ୍ବର ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? କିଏ ମତବ୍ୟକ୍ତ କରିଥିଲେ ପ୍ରଥମ ଭାରତୀୟ ହିସାବରେ ରାଜା ରାମମୋହନ ରାୟଙ୍କୁ ରାଜନୈତିକ ସ୍ୱାଧୀନତାର ସନ୍ଦେଶ ପ୍ରଦାନ କରିଥିଲେ? ତ ଏହାର ସଠିକ ଉତ୍ତର ହେଇଯିବ ବିପିନ ଚନ୍ଦ୍ର ପାଲ। ତ ବିପିନ ଚନ୍ଦ୍ର ପାଲ କ'ଣ ମତବ୍ୟକ୍ତ କରିଥିଲେ ନା, ପ୍ରଥମ ଭାରତୀୟ ହିସାବରେ ରାଜା ରାମମୋହନ ରାୟଙ୍କୁ ରାଜନୈତିକ ସ୍ୱାଧୀନତାର ସନ୍ଦେଶ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ମତବ୍ୟକ୍ତ କରିଥିଲେ ବେଦର ଲିଖିତ ହିନ୍ଦୁ ଧର୍ମ ଓ ଦର୍ଶନ କ୍ରମଶଃ ରକ୍ଷଣଶୀଳ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଳୁଷିତ ହୋଇଯାଇଅଛି?
7 ନମ୍ବର ପ୍ରଶ୍ନଟି ଆମମାନେ ଏଠାରେ କ'ଣ ଦେଖୁଛେ ନା, କିଏ ମତବ୍ୟକ୍ତ କରିଥିଲେ ବେଦରେ ଲିଖିତ ହିନ୍ଦୁ ଧର୍ମ ଓ ଦର୍ଶନ କ୍ରମଶଃ ରକ୍ଷଣଶୀଳ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଳୁଷିତ ହୋଇଯାଇଅଛି? ରାଜା ରାମମୋହନ ରାୟ କହିଥିଲେ ଯେ ବେଦରେ ଲିଖିତ ହିନ୍ଦୁ ଧର୍ମ ଓ ଦର୍ଶନ କ୍ରମଶଃ ରକ୍ଷଣଶୀଳ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଳୁଷିତ ହୋଇଯାଇଛି। ତ ରାଜା ରାମମୋହନ ରାୟ ଏଠାରେ କ'ଣ କହିଥିଲେ ନା, ବେଦରେ ଲିଖିତ ହିନ୍ଦୁ ଧର୍ମ ଓ ଦର୍ଶନ କ୍ରମଶଃ ରକ୍ଷଣଶୀଳ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଳୁଷିତ ହୋଇଯାଇଅଛି। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ ଦେଖିବା। 8 ନମ୍ବର ପ୍ରଶ୍ନଟି ହେଲା, ବେଦାନ୍ତ ମହାବିଦ୍ୟାଳୟ କେବେ ଓ କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ବେଦାନ୍ତ ମହାବିଦ୍ୟାଳୟ 1815 ଖ୍ରୀଷ୍ଟାବ୍ଦରେ ରାଜା ରାମମୋହନ ରାୟଙ୍କର ଦ୍ୱାରା ସ୍ଥାପିତ ହୋଇଥିଲା। ତ ବେଦାନ୍ତ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା ନା, ରାଜା ରାମମୋହନ ରାୟଙ୍କ ଦ୍ୱାରା 1815 ଖ୍ରୀଷ୍ଟାବ୍ଦରେ ଏହାକୁ ସ୍ଥାପନ କରାଯାଇଥିଲା। 9 ନମ୍ବର ପ୍ରଶ୍ନଟି ହେଉଛି, କିଏ ଆତ୍ମୀୟ ସଭା ଗଠନ କରିଥିଲେ? ରାଜା ରାମମୋହନ ରାୟ ଆତ୍ମୀୟ ସଭା ଗଠନ କରିଥିଲେ। ତ କାହା ଦ୍ୱାରା ଆତ୍ମୀୟ ସଭା ଗଠନ କରାଯାଇଥିଲା ନା, ରାଜା ରାମମୋହନ ରାୟଙ୍କ ଦ୍ୱାରା ଆତ୍ମୀୟ ସଭାଟି ଗଠନ କରାଯାଇଥିଲା। 10 ନମ୍ବର ପ୍ରଶ୍ନଟି ହେଉଛି, ହିନ୍ଦୁ କଲେଜ କଲିକତା ଠାରେ କିଏ ଓ କାହା ସହିତ ମିଶି ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ? 10 ନମ୍ବର ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? ହିନ୍ଦୁ କଲେଜ କଲିକତା ଠାରେ କିଏ ଓ କାହା ସହିତ ମିଶି ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ 1816 ମସିହାରେ ବା 1816 ଖ୍ରୀଷ୍ଟାବ୍ଦରେ ମିଷ୍ଟର ଡେଭିଡଙ୍କ ସହ ମିଶି କଲିକତାରେ ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟ 1816 ମସିହାରେ ମିଷ୍ଟର ଡେଭିଡଙ୍କ ସହ ମିଶି କଲିକତାରେ ହିନ୍ଦୁ କଲେଜଟି ପ୍ରତିଷ୍ଠା କରିଥିଲେ। 11 ନମ୍ବର ପ୍ରଶ୍ନଟି ହେଉଛି, ରାଜା ରାମମୋହନ ରାୟଙ୍କର ରଚିତ ପୁସ୍ତକ ଗୁଡ଼ିକ କ'ଣ? ତ ରାଜା ରାମମୋହନ ରାୟ ତାଙ୍କ ଜୀବନ କାଳରେ ରଚନା କରିଥିବା ପୁସ୍ତକ ଗୁଡ଼ିକର ନାମ କ'ଣ ଅଟେ? ବେଦାନ୍ତ ସାର, ବେଦାନ୍ତ ଗ୍ରନ୍ଥ, କଠୋର ଉପନିଷଦ, The Precepts of Jesus and the Guide of Peace and Happiness। ଏହି ସମସ୍ତ ପୁସ୍ତକ ଗୁଡ଼ିକ କିଏ ରଚନା କରିଥିଲେ ନା, ରାଜା ରାମମୋହନ ରାୟଙ୍କର ରଚିତ ପୁସ୍ତକ ଗୁଡ଼ିକ ଏ ସମସ୍ତ ଅଟେ। 12 ନମ୍ବର ପ୍ରଶ୍ନଟି ହେଉଛି, ବ୍ରାହ୍ମ ସମାଜ କିଏ ଓ କେବେ ସ୍ଥାପନ କରିଥିଲେ ଓ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ବ୍ରାହ୍ମ ସମାଜ କିଏ ଓ କେବେ ସ୍ଥାପନ କରିଥିଲେ ଓ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ରାଜା ରାମମୋହନ ରାୟ ଅଗଷ୍ଟ 20, 1828 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ତ ରାଜା ରାମମୋହନ ରାୟ ଅଗଷ୍ଟ 20, 1828 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କ ମଧ୍ୟରେ ସାମାଜିକ ଓ ଧାର୍ମିକ ସଂସ୍କାର ଆଣିବା। ତ ରାଜା ରାମମୋହନ ରାୟ ଅଗଷ୍ଟ 20, 1828 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କ ମଧ୍ୟରେ ସାମାଜିକ ଓ ଧାର୍ମିକ ସଂସ୍କାର ଆଣିବା। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବ୍ରହ୍ମ ସମାଜ କେବେ ଗଠିତ ହୋଇଥିଲା ଓ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? 1830 ଖ୍ରୀଷ୍ଟାବ୍ଦରେ ବ୍ରହ୍ମ ସମାଜ ଗଠିତ ହୋଇଥିଲା। ଏହାର ଲକ୍ଷ୍ୟ ଥିଲା ଭାରତୀୟ ସମାଜ ଓ ସର୍ବଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା। ତ ବ୍ରହ୍ମ ସମାଜ କେବେ ଗଠିତ ହୋଇଥିଲା ନା, 1830 ଖ୍ରୀଷ୍ଟାବ୍ଦରେ ଏହାକୁ ଗଠନ କରାଯାଇଥିଲା। ଏହାର ମୂଳ ଲକ୍ଷ୍ୟଟି କ'ଣ ଥିଲା ନା, ଏହାର ମୂଳ ଲକ୍ଷ୍ୟଟି ଥିଲା ଭାରତୀୟ ସମାଜ ଓ ସର୍ବଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା କରିବା। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଭାରତୀୟ ଜାତୀୟତାବାଦର ଜନକ କାହାକୁ କୁହାଯାଏ? ତ ଏହା ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଟେ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ପ୍ରଶ୍ନଟି ହେଉଛି, ଭାରତୀୟ ଜାତୀୟତାବାଦର ଜନକ କାହାକୁ କୁହାଯାଏ? ରାଜା ରାମମୋହନ ରାୟଙ୍କୁ ଭାରତୀୟ ଜାତୀୟତାବାଦର ଜନକ କୁହାଯାଏ। କାହାକୁ ନା, ରାଜା ରାମମୋହନ ରାୟଙ୍କୁ ଭାରତୀୟ ଜାତୀୟତାବାଦର ଜନକ କୁହାଯାଇଥାଏ। 15 ନମ୍ବର ପ୍ରଶ୍ନଟି ହେଉଛି, ରାଜା ରାମମୋହନଙ୍କର ସମୟକୁ କ'ଣ କୁହାଯାଉଥିଲା? 15 ନମ୍ବର ପ୍ରଶ୍ନଟି କ'ଣ ଅଟେ ନା, ରାଜା ରାମମୋହନଙ୍କ ସମୟକୁ କ'ଣ କୁହାଯାଉଥିଲା ନା, ଭାରତୀୟ ନବଜାଗରଣର ଉଷା କାଳ ବୋଲି କୁହାଯାଉଥିଲା। କେଉଁ ସମୟକୁ ନା, ରାଜା ରାମମୋହନ ରାୟଙ୍କ ସମୟକୁ କ'ଣ କୁହାଯାଉଥିଲା? ଭାରତୀୟ ନବଜାଗରଣର ଉଷା କାଳ ବୋଲି କୁହାଯାଉଥିଲା।
16 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବ୍ରହ୍ମ ସମାଜର ମୂଳ ଲକ୍ଷ୍ୟ କ'ଣ ଥିଲା? ଧର୍ମମତ ନିର୍ବିଶେଷରେ ସମସ୍ତ ମନୁଷ୍ୟଙ୍କ ମନରେ ବଦାନ୍ୟତା, ନୈତିକତା, ଦୟା, ଧର୍ମନିଷ୍ଠା, ପରହିତୈଷୀ ଓ ପୁଣ୍ୟ ଭାବ ଉଦ୍ରେକ କରିବା। ତ ବ୍ରହ୍ମ ସମାଜର ମୂଳ ଲକ୍ଷ୍ୟଟି କ'ଣ ଥିଲା ନା, ବ୍ରହ୍ମ ସମାଜର ମୂଳ ଲକ୍ଷ୍ୟଟି ଥିଲା ଧର୍ମ ମତ ନିର୍ବିଶେଷରେ ସମସ୍ତ ମନୁଷ୍ୟଙ୍କ ମନରେ ବଦାନ୍ୟତା, ନୈତିକତା, ଦୟା, ଧର୍ମନିଷ୍ଠା, ପରହିତୈଷୀ ଓ ପୁଣ୍ୟ ଭାବ ଉଦ୍ରେକ କରିବା। ଏହା ହେଉଛି ବ୍ରହ୍ମ ସମାଜର ମୂଳ ଲକ୍ଷ୍ୟ ଥିଲା।